ଜଣାଇବି 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ। ରେକର୍ଡ ସମୟ ମଧ୍ୟରେ ଏଇଭଳିଆ ଗୋଟେ ଭବ୍ୟ ପ୍ରକଳ୍ପକୁ ଗଢ଼ି ତୋଳିଛନ୍ତି ଏବଂ ନିରନ୍ତର ଗସ୍ତ କରିକିରି ଏବଂ CCTV ମାଧ୍ୟମରେ ଭୁବନେଶ୍ୱରରୁ ଥାଇକିରି ମଧ୍ୟ ତାର ନିରୀକ୍ଷଣ କରିକିରି ଏହି ପ୍ରକଳ୍ପ କେମିତି ଗୋଟେ ସବୁଠୁ ସୁନ୍ଦର, ସବୁଠୁ ଉଚ୍ଚକୋଟୀର ପ୍ରକଳ୍ପ ହେଇପାରିବ ଏବଂ ପ୍ରତ୍ୟେକଟି ଭକ୍ତର ପ୍ରତ୍ୟେକଟି ସୁବିଧାକୁ ଦୃଷ୍ଟିରେ ରଖିକିରି ଏହି ପ୍ରକାର ଭବ୍ୟ ପ୍ରକଳ୍ପ କରିଛନ୍ତି। ଏବଂ ଏଇ ପ୍ରକଳ୍ପ ଭିତରେ ଯୋଉ ଦିବ୍ୟତା ଅଛି, ନିଶ୍ଚିତ ଭାବରେ ଏଇ ପ୍ରକଳ୍ପ ଅଞ୍ଚଳରେ ବୁଲିଲେ ଆପଣଙ୍କର ଗୋଟେ ଆଧ୍ୟାତ୍ମିକ ଚେତନା ଏବଂ ମାଙ୍କ ପ୍ରତି ଯୋଉ ସମର୍ପଣର ଭାବ ନିଶ୍ଚିତ ଭାବରେ ଆସିବ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଆମେ ଟ୍ରଷ୍ଟ ବୋର୍ଡ ତରଫରୁ ତାଙ୍କୁ ସ୍ୱାଗତ ଜଣାଇଥିଲୁ ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇକରି ମୁଖ୍ୟମନ୍ତ୍ରୀକୁ ଯାଇକରି ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ, ତାଙ୍କର ଆଶୀର୍ବାଦ ଲାଭ କରିଥିଲେ। ତାପରେ ଆସିକରି ଯୋଉ ପ୍ରକଳ୍ପର ଶିଳାଲେଖ ଅଛି, ତାକୁ ଅନାବରଣ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆସିକରି ଯଜ୍ଞସ୍ଥଳୀରେ ଉପସ୍ଥିତ ରହିଥିଲେ ଏବଂ ଯଜ୍ଞ ସ୍ଥଳୀରେ ଉପସ୍ଥିତ ରହିକରି ମାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ଚଣ୍ଡୀପାଠ ସମୟରେ ସେ ଉପସ୍ଥିତ ରହିଥିଲେ ଏବଂ ମାଙ୍କର ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆସିକରି ପଣ୍ଡ କମ୍ପ୍ଲେକ୍ସ ଆମର ଯୋଉ ଅଛି, ସେଟାକୁ ବୁଲିକି ଦେଖିଥିଲେ। ତାପରେ ରାସ୍ତାରେ ଆସିଲା ବେଳେ ମା ମିଶନ ଶକ୍ତିର ମା ମାନେ ଯୋଉ ମିଶନ ଶକ୍ତି କାଫେ କରିଛନ୍ତି, ସେମାନଙ୍କର ସେ ବାଟ ଦେଇକରି ଆସିଥିଲେ ଏବଂ ପରିଶେଷରେ ଯୋଉ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏବଂ ଯେଉଁମାନଙ୍କର ଶ୍ରମ ଏବଂ ଅବଦାନରେ ଏହି ପ୍ରକଳ୍ପ ଗଢ଼ି ତୋଳିଛି, ସେମାନଙ୍କୁ ସାକ୍ଷାତ କରିଥିଲେ ଏବଂ ଯୋଉ ଶିଳ୍ପୀମାନେ ଏଇ ପ୍ରକଳ୍ପରେ ତାଙ୍କର ଛାପ ଛାଡ଼ିଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇଥିଲେ, ତାଙ୍କୁ ସମ୍ମାନିତ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସାତ ଜଣ ମହାନ ବିଭୂତି, ଯେଉଁମାନେ କି ପଦ୍ମଶ୍ରୀରେ ସମ୍ମାନିତ, ସେମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଥିଲେ ଏବଂ ତାଙ୍କ ସହିତ ଗୋଟେ ଫଟୋ ଉତ୍ତୋଳନ କାର୍ଯ୍ୟକ୍ରମ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଟ୍ରଷ୍ଟ ବୋର୍ଡ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲି, 5Tର ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଥିଲି।
ରିଭର।